ଜଗତସିଂହପୁର ସହର ଉପକଣ୍ଠ ଚାନ୍ଦଗାଁ ମଜୁରାଇ ସ୍ଥିତ କଣ୍ଟାପାଟଣା ଗ୍ରାମରେ ଗତ ସୋମବାର ସନ୍ଧ୍ୟା ସମୟରେ ହୋଇଥିବା ଗଣଦୁଷ୍କର୍ମ ମାମଲାରେ ଗତକାଲି ସନ୍ଧ୍ୟା 8 ଘଟିକା ସମୟରେ ବିରିଡ଼ି ଅଞ୍ଚଳରୁ ଦ୍ୱିତୀୟ ଅଭିଯୁକ୍ତକୁ ଗିରଫ କଲା ଜଗତସିଂହପୁର ସାଇବର ଟିମ୍। ଫେରାର ଥିବା ଅଭିଯୁକ୍ତ ଜଣକ ହେଲେ କାର୍ତ୍ତିକ ମାଝୀ। ପୂର୍ବରୁ ଏହି ଗଣଦୁଷ୍କର୍ମରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଚିକୁ ଓରଫ ପ୍ରୀତିରଞ୍ଜନ ବେହେରାଙ୍କୁ କଟକ ଜିଲ୍ଲା ନିଆଳି କସର୍ଦା ଅଞ୍ଚଳରୁ ଜଗତସିଂହପୁର ପୋଲିସ କାବୁ କରିଥିଲା। ଏହାପରେ ଜଗତସିଂହପୁର ଥାନାକୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ଡାକ୍ତରୀ ମାଇନା କରିବା ସହ ଏବେ ହାଜତରେ ରଖାଯାଇଛି। ଆସନ୍ତୁ ଶୁଣିବା ଦ୍ୱିତୀୟ ଅଭିଯୁକ୍ତ କାର୍ତ୍ତିକ ମାଝୀଙ୍କୁ ସାଇବର ଟିମ୍ କାବୁ କରିବା ସମୟରେ ତାଙ୍କ ନିକଟରୁ କ'ଣ ସବୁ ଜବତ କରିଛି।
ଜଗତସିଂହପୁର PS case number 537ରେ ସେ ଯେଉଁ ସେକେଣ୍ଡ ଆକ୍ୟୁଜ୍ ଥିଲା କାର୍ତ୍ତିକ ମାଝୀ, ସେ ବି ଆରେଷ୍ଟ ହେଇଛି। ଆମର team along with cyber cell, based on technical intelligence, ସେ ଗୋଟେ ଘରରେ ଲୁକାଇ ରହିଥିଲେ ବିଡି ଏରିଆରେ। ସେ ଜାଗାରେ ଆମର ଟିମ୍ ତାଙ୍କୁ ଆରେଷ୍ଟ କରିଥିଲେ।
କାଲିର ଘଟଣାକ୍ରମ କ'ଣ ଚାଲିଥିଲା?
କାଲି ଆମକୁ ଖବର ମିଳିଲା ରାତିରେ 8ଟା ବେଳେ କି ଗୋଟେ ଭିକ୍ଟିମକୁ she has come to hospital and certain injury was there. So our team immediately proceeded to the spot and we have at midnight around 3 a.m. we have apprehended prime accused, and based on the technical intelligence our team apprehended second accused today at 8 p.m. from BD area.
କ'ଣ କ'ଣ ସାର୍ ଜବତ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସମୟରେ ଗୋଟେ motorcycle used for the commission of crime along with the biological exhibits and wearing apparels and mobile phone seize ହେଇଛି।
ସାର୍, ଆ ଦେହରେ କିଏ କିଏ ଇନଭଲ୍ଭ ଅଛନ୍ତି ସବୁ?
ଏବେ ତ ଦୁଇଟା, prima facie it appears that only two are involved, but after investigation if it comes to know that about involvement of others, we will also arrest them.
ଆଜି ଡାକ୍ତରୀ ମାଇନା ପରେ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ପରେ ପୁନର୍ବାର ଉଭୟଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କହିଛନ୍ତି ଜଗତସିଂହପୁର ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଭବାନୀ ଶଙ୍କର ଉଦ୍ଗାତା। ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।